ଶେଷ ନିଷ୍କର୍ଷ ନଈଘାଟରେ ଆୟୋଜିତ ହେବନାହିଁ ଛଠ ପର୍ବ। ଏକ ବିଶେଷ ବୈଠକରେ ନିଷ୍ପତ୍ତି ନିଆଗଲା ଯେ କରୋନା କଟକଣାକୁ ଆଖି ଆଗରେ ରଖି ଏହି ବର୍ଷ ମଧ୍ୟ ଛଠ ପର୍ବ ଖଡ଼ାଖାଇ ନଈରେ ଆୟୋଜିତ କରାଯିବ ନାହିଁ। ସଭାପତି ବିଜୟ ରାମଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ସମସ୍ତ କାରଣଗୁଡ଼ିକ ଆଲୋଚନା ପରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କ ମତାନୁସାରେ ଏହି ନିଷ୍ପତ୍ତି ନିଆଗଲା। ପୋଲିସ ଓ ପ୍ରଶାସନ ସହିତ ଚର୍ଚ୍ଚା ପରେ ଏବଂ କରୋନାର ଭୟାବହତା ସହିତ ଭକ୍ତ ଓ ଉପାସକମାନଙ୍କ ସୁରକ୍ଷା ନିମନ୍ତେ ଏହି ଫଇସଲା କରାଗଲା। ଏହା ସହିତ ସମସ୍ତ ଭକ୍ତ ଓ ଉପାସକମାନଙ୍କ ଅବଗତି ନିମନ୍ତେ ଯୋଜନା କରାଗଲା। ଉପସଭାପତି ଅବଧେଶ ମିଶ୍ର, ସନ୍ତୋଷ ସିଂ, ସମ୍ପାଦକ ରାଜେଶ ପ୍ରଜାପତି, ଛଟୁ ଯାଦବ, ମୟୂର ଗୁପ୍ତା, ପ୍ରଦୀପ ଶର୍ମା, ରଞ୍ଜିତ ରାମ, ବୈଦ୍ୟନାଥ ସାଓ ଓ ଆନାଂଶ ଦାସ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ଭକ୍ତ ଓ ଉପାସକମାନଙ୍କୁ ଗୋଟିଏ ବାର୍ତ୍ତା ଦେଇଛନ୍ତି। ଏହି ବର୍ଷ ଛଟ ପୂଜା ଘରେ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
नमस्कार। छठ महोत्सव 2021 के लिए हमारा घाट तैयार है। जैसे कि आप पीछे रास्ता देख सकते हैं, बहुत ही साफ़ कराया गया है। पिछले 15 दिनों से हमारी छठ कमेटी के सभी सदस्य यहाँ आते हैं, काम करवाते हैं, कुछ ना कुछ आकर ध्यान रखते हैं कि यहाँ पे सब कुछ साफ़ सफाई कराया जाए। हमारा नदी का पानी संतुलित है। प्रशासन के अनुसार हमारा ये निवेदन है कि हो सके तो आप घर पर ही रहकर छठ करें और कोरोना के वजह से हमारा ये निवेदन है, प्रशासन की तरफ से हमारा निवेदन है, हो सके तो आप घर पर ही रहकर छठ करें और सुरक्षित रहें, घर पर रहें, सुरक्षित रहें। मैं प्रीति रस, छठ पूजा कमेटी की तरफ से रायरंगपुर।